ଏବେ ମୁଁ ରେଡ଼ି ହେଇଗଲିଣି, ଯିବି ଝିଅକୁ ନେଇ ଟିକେ ମହଲ। ସେ ବହୁତ ଦିନ ହେଲା କହିଲାଣି ଟିକେ ବୁଲିଯିବ ବୋଲିକି, ଆଉ ତାକୁ ଟିକେ କେହି ନେଉନାହାନ୍ତି ବୁଲେଇବାକୁ, ତାକୁ ଟିକେ ବୁଲେଇବାକୁ ନେଇକି ଯିବି। ତ ଯାଉଛି, ଏବେ ଯିବୁ। ବାହାରି ସାରିଲିଣି ଆଉ ଝିଅ ବି ତଳେ ବାହାରି ସାରିଲାଣି, ଯାଉଛୁ। ମୁଁ ଆଜି ଡ୍ରେସ୍ ପିନ୍ଧିକି ଯାଉଛି, କାହିଁକିନା ତାଙ୍କ ସାଙ୍ଗରେ ଯିବୁ। ସାର୍ ନେଇକି ଛାଡ଼ିଦେବେ ମାନେ ମହଲ ପାଖରେ, ଆଉ ଝିଅ ମୁଁ ମହଲରେ ରହିବୁ। ତାପରେ କିନା ଆମେ ବୁଲିକି।
ତ ଏଠିକିନି ଆମେ ଗଲୁ ଚାଲିକିରି ବୁଲିବାକୁ, ମାନେ ମହଲକୁ। ତ ଆମକୁ ସାର୍ କହିଲେ ତାଙ୍କ ବାଇକ୍ରେ ନେଇ ଛାଡ଼ିଦେବେ ବୋଲିକି। ପୁଣି ମୁଁ ପଛରେ କିନି ଭାବିଲି କି କ'ଣ ବାଇକ୍ରେ ଯିବୁ, ଆମେ ଚାଲିକି ଯିବୁ ଭାରି, ଆଉ ଅଳ୍ପ ବାଟ ଚାଲିକି ଗଲେ ଆଉ ତ ଚାଲିକି ଗଲେ ଏକ୍ସରସାଇଜ୍ ବି ହେଇଯିବ। ଆଉ ମୁଁ ତ କୁଆଡ଼େ ଏତେ ବାହାରକୁ ଯାଉନି, ଚାଲିକି ଯାଉନି। ତ ଏଠୁ ଆମେ ଚାଲିକି, ମୁଁ କହିଲାଠୁ ମୋ ଝିଅ ରାଜି ହେଲା। ଏଠୁ ଆମେ ମା ଝିଅ ଦୁଇ ଜଣ ଚାଲିକି ଯାଉଛୁ। ଆଉ ଏଠି ମୁଁ ଡ୍ରେସ୍ ପିନ୍ଧିକି ଯାଉଛି, କାହିଁକିନା ମାନେ ବାହାରେ ଯାହା ଚାଲିଛି ସେଇଟା। ତାପରେ ଶାଢ଼ୀ ପିନ୍ଧିକି ମହଲକୁ ଯାଉଛୁ। ତ ମହଲରେ କିନ୍ତୁ ମୁଁ ଯେଉଁ ସେଢ଼ି ହେଇଛି ସେଥିରେ ମୁଁ ଚାଲିକି ଯାଇପାରିବିନି। ତ ସାର୍ ମ୍ୟାଡ଼ାମ୍ ସମସ୍ତେ କହିଲେ କି ନା, ଡ୍ରେସ୍ ପିନ୍ଧିକି ଯା, ଆଉ ତୁ ଚାଲିକି ଯାଇପାରିବୁନୁ, ତୋ ଝିଅକୁ ସାଙ୍ଗରେ ନେଇକି ଯାଉଛୁ ଆଉ ପଡ଼ିଯିବୁ କି କ'ଣ ହେବ, ଆଉ ଶାଢ଼ୀ ପିନ୍ଧିକି ଯାଆନା, ଡ୍ରେସ୍ ପିନ୍ଧିକି ଯା। ଏଇଠୁ ଏଇଟା ହେଉଛି ମହଲର ଏଣ୍ଟ୍ରି, ମାନେ ଯେଉଁ ଯିବା ପାଇଁ ତା'ର ଏଇଠି ସେଡ଼ିଟା ହେଇଛି, ଫାଷ୍ଟ ଏଣ୍ଟ୍ରିଟା ଏଠି ତା'ର ମହଲର। ତ ଏଇଠିକିନି ଆମେ ଏଇଠି ଏଣ୍ଟ୍ରି କଲୁ ଭିତରକୁ ଏବେ। ଆଉ ମୋତେ ଟିକେ ଡର ଡର ଲାଗୁଛି, କାହିଁକିନା ବାହାର ଜାଗା ମୁଁ କେବେ ବି ବାହାରେ ଭିଡ଼ିଓ କରିନି, ତ ଡର ଲାଗୁଥିଲା ଟିକେ। ତ ଏଣ୍ଟ୍ରି କରିସାରିଲା ପରେ ପୁଣି ଭିଡ଼ିଓ କ୍ୟାମେରା ଅନ୍ କରିକି ପୁଣି ଥରେ ଭିଡ଼ିଓ କଲି। ତ ଏଠି ସବୁ ଜୁଏଲାରୀ ଅଛି, ମାନେ ଯାହା ସୁନା ସୁନା ଉପରେ ଯାହା ଏଠି ଅଛି। ଆଉ ଏଠି ସବୁ ମାନେ ବହୁତ ସାରା ଜିନିଷ ଅଛି, ଦେଖିବାକୁ ମିଳିବ। ତ ମୋତେ ଡର ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମୋତେ ଡର ଲାଗୁଥିଲା, ମାନେ କିଏ କ'ଣ କହିଦେବ କ'ଣ, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିନି, ଖାଲି ଟିକେ ଟିକେ ଭିଡ଼ିଓ କରିଛି। ଯେହେତୁ ଫାଷ୍ଟ ଭିଡ଼ିଓଟା ମାନେ ବାହାରେ କରୁଛି, ସେଥିପାଇଁ ମୋତେ ଡର ଲାଗୁଛି। ତ ଏଠି ମୋ ଝିଅ ମାନେ ଯାଇକି ଦେଖୁଥିଲା ସବୁ ବଟଲ୍, ମାନେ ଆଣିବାର ତ କିଛି ନାହିଁ, ଖାଲି ଟିକେ ଯାଇକି ବୁଲିକି ଆସିଲୁ ଆଉ ଆଇସ୍କ୍ରିମ୍ ଖାଇଲୁ, ଟିକେ ବୁଲିକି ଆସିଲୁ। ଆଉ ଚକୋଲେଟ୍, ବହୁତ ସାରା ଚକୋଲେଟ୍ ଆଣିଥିଲା ମୋ ଝିଅ, ଚାରି ପ୍ରକାର ଚକୋଲେଟ୍ ଆଣିଥିଲା। ଆଉ ସବୁ ଏମିତି ଟିକେ ବୁଲିକି ଦେଖିକିରି ଆସିଲୁ ଭାରି। ତ ସେ ବହୁତ ଦିନ ହେଲା କହୁଥିଲା ଯିବ ବୋଲିକି ବୁଲି, ଆଉ ତା ବାବାକୁ ତ ଟାଇମ୍ ହେଉନି। ସେ ଯାଉଛନ୍ତି ଦିନ 1ରେ ଡ୍ୟୁଟି, ଆସୁଛନ୍ତି ରାତି 12ଟା 1, କେଉଁଦିନ 11:30, ମାନେ ଠିକ୍ ରହୁନି ତାଙ୍କର। ତ ସେ ତ କୁଆଡ଼େ ନେଇକି ଯାଇପାରୁନାହାନ୍ତି, ଆଉ ସେଥିପାଇଁ ମୁଁ ତ ଘରେ ଅଛି। ଆଉ ଆମେ ମା ଝିଅ ଦୁଇ ଜଣ ବାହାରିକି ଗଲୁ, 5ଟାରେ ଗଲୁ, 7ଟାରେ ଆସିଲୁ ବୁଲାବୁଲି କରିକି। ତ ଏଠିକିନି ଆମେ ଆଇସ୍କ୍ରିମ୍ ଖାଇଲୁ ଟିକେ। ତ ମୋ ଝିଅ ମୁଁ ଆଇସ୍କ୍ରିମ୍ ଆଣିକି ବସିକି ଏଠିକିନି ଖାଉଥିଲୁ। ଆଉ ବହୁତ ସାରା ଲୋକ ଥିଲେ। ତ ମୁଁ ଟିକେ ଟିକେ ଭିଡ଼ିଓ କରୁଥିଲି, କାହିଁକିନା ମୋତେ ଟିକେ ଡର ଲାଗୁଛି, ମାନେ ବାହାର ଜାଗାରେ କିନି ମହଲ ଭିତରେ ଭିଡ଼ିଓ କଲେ ଏମିତି କିଛି ନାହିଁ, ତ ଭିଡ଼ିଓ କଲେ କି କ'ଣ କହିବ କି କ'ଣ, ମାନେ ମହଲ ଜାଗାଟା।
ଦିଦି ପୁଣି କହିବ ମୋତେ ଭିଡ଼ିଓ କରିକି ଛାଡ଼େ।
ଟିକେ ଟିକେ ଭିଡ଼ିଓ କରୁଥିଲି ଆଉ ଟିକେ ଟିକେ ଇଏ କରିକିରି ଟିକେ ଟିକେ ଖାଲି ସାମାନ୍ୟ ଟିକେ ଟିକେ ଭିଡ଼ିଓ କରିଛି, ତ ବେଶୀ କରିନି। ତ ଏଇଠି ଏଇ ସିଡ଼ିରେ କିନ୍ତୁ ଆସିବା ପାଇଁ ମୋତେ ବହୁତ ଡର ଲାଗେ, କାହିଁକିନା ଶାଢ଼ୀ ଫାଢ଼ୀ ଖସିଯିବ କ'ଣ ହେବ କ'ଣ, ସେଇଥିପାଇଁ ଟିକେ ଡର ଲାଗେ। ତ ଏଇଥିରେ ମୋ ଝିଅ ମୁଁ ଆସିଲି, ତ ଡର ଲାଗୁଥିଲା। ଦେଖନ୍ତୁ, ଏଠି କ୍ୟାମେରା ଟିକେ ଖାଲି ଇଏ କରିଛି। ତ ସିକ୍ୟୁରିଟି ରହିଛି ଏଠି, ମାନେ ଉପରକୁ ଏଣ୍ଟ୍ରି କଲା ବେଳକୁ ସିକ୍ୟୁରିଟି ଅଛନ୍ତି, ଉପରେ ବି ତଳକୁ ଆସିଲା ବେଳକୁ ସିକ୍ୟୁରିଟି ତଳ ଉପରେ ଅଛନ୍ତି, ଟେନସନ୍ କିଛି ନାହିଁ। ତ ଏମିତି ଥିଲା ଭିଡ଼ିଓଟା। ଆଉ ଏଇଠି ଥିଲା ତାଙ୍କର ଗୁଡ଼ିପାଡ଼ୁଆ ଥିଲା, ମାନେ ଯେମିତି ଆମର ଓଡ଼ିଶାରେ କିନି ଆମର ପଣା ସଂକ୍ରାନ୍ତି, ଆମର ନୂଆବର୍ଷ ପାଳୁଛି, ତ ମରାଠୀରେ ତାଙ୍କର ହେଉଛି ଗୁଡ଼ିପାଡ଼ୁଆ ଥିଲା, ରବିବାର ଥିଲା ତାଙ୍କର।
ତ ଆଜି ହେଉଛି ତାଙ୍କର ଗୁଡ଼ି ପାଡ଼ୁଆ, ମାନେ ତାଙ୍କର ଆମକୁ ଖାଇବାକୁ ଦେଇଛନ୍ତି। କ'ଣ କ'ଣ ଖାଇବାକୁ ଦେଇଛନ୍ତି? ଡାଲି ହେଉଛି, କାକୁଡ଼ି, ବାଦାମ ସବୁ ଗୋଟେ ରାଇତା ହେଇଛି, ପୁରୀ, ଆଳୁ କପା, ଭାତ, ଶାଗ ଭଜା।
ତ ସେମାନେ ଆମକୁ ଖାଇବାକୁ ଦେଇଥିଲେ ସବୁ। କ'ଣ କ'ଣ ଖାଇବାକୁ ଦେଇଥିଲେ ମୁଁ ଏଠି ସବୁ କହୁଛି। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତ କମେଣ୍ଟ କରିବେ ମୋର ଭିଡ଼ିଓଟି କେମିତି ଲାଗିଲା।
ଏଠି ହେଉଛି କ୍ୟାପ୍ସିକମ୍ର ଗୋଟେ ସବଜି ମାନେ ଭାଜି। ଆଉ ଇଏ ହେଉଛି ଗୋଟେ ମିଠା, ଦହିରେ କିନି ଗୋଟେ ମିଠା କରିଛନ୍ତି, କ୍ଷୀରରେ ଗୋଟେ ବଢ଼ିଆ ସେ ଗୋଟେ ମିଠା କରିଛନ୍ତି, ବଢ଼ିଆ ବାସ୍ନା ହେଉଛି ଗୁଜୁରାତି ପକେଇକିରି। ତ ପୁରା ବଢ଼ିଆ ଦେଖାଯାଉଛି, ଗୋଟେ ପ୍ଲେଟ୍ ପୁରା ଫୁଲ୍ ହେଇଯାଇଛି। ତ ଏତେ ସାରା ସବୁ ଖାଇବା ଆମକୁ ଦେଇଛନ୍ତି। ତ ଏଇଟା ହେଉଛି କ୍ୟାପ୍ସିକମ୍ ପକେଇଛନ୍ତି, ବାଦାମ ପାଉଡ଼ର କରିକି ପକେଇଛନ୍ତି, ଗୋଟେ ବାଗରେ ଗୋଟେ ତରକାରୀ କରିଛନ୍ତି ଭାଜି। ତ ଏଠି ଭାତ, ତ ଏଠି ପୁରୀ ଆଉ ଆଳୁ କପା, ମାନେ ଆଳୁକୁ ବେସନରେ ଭାଜିଛନ୍ତି। ଇଏ ହେଉଛି କାକୁଡ଼ି ରାଇତା, ଡାଲି, ତ ଶାଗ ଭଜା ଆମର।